Hello friends, welcome back to my channel Odia କିଚେନ୍ରୁ। ତ ଚାଲନ୍ତୁ, ଆଜି ମୋର ଫେଭରେଟ୍ ଜିନିଷଟା ଆକ୍ଚୁଆଲି ବନେଇବା, ଚି଼ଲ୍ଲୀ ଚିକେନ। ମୋର ଏଇଟା ଆକ୍ଚୁଆଲି ଫେଭରେଟ୍ କମ୍ବିନେସନ୍ ବିରିୟାନୀ ସହ। ମୁଁ ଯେବେ ବି ବାହାରକୁ ଯାଏ ନା, ଇଦର ଚି଼ଲ୍ଲୀ ଚିକେନ ସହ ବିରିୟାନୀ, ନାଇଁ ଯଦି ଫ୍ରାଏଡ଼୍ ରାଇସ୍ ସହିତ ବି ମୁଁ ଏଇଟା ହିଁ ମଗାଏ। ତ ତା'ର ପ୍ରୋସେସ୍ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ 1 କିଲୋ ଚିକେନ ନେଇଛି ଆଉ ଚିକେନକୁ ଭଲ ଭାବେ ଧୋଇ ଦେଇଛି। ଧୋଇଲା ପରେ ସେଥିରେ ମୁଁ ଲୁଣ ଦେଇଛି। ତାପରେ ଏଠି ଲଙ୍କାଗୁଣ୍ଡ ଦେଇଛି। ମାନେ ଆପଣ ଯେତିକି ରାଗ ପ୍ରିଫର୍ କରୁଛନ୍ତି, ତା ଅନୁଯାୟୀ ଲଙ୍କାଗୁଣ୍ଡ ଆପଣ ଦେବେ। ତାପରେ କର୍ଣ୍ଣଫ୍ଲାୱାର ଏଠି ନେଇଯିବା। କର୍ଣ୍ଣଫ୍ଲାୱାର ଏଠି ମୁଁ 3-4 ଚାମଚ ପକାଇଛି। ମାନେ ଏତିକି ଦେବା ଯେତିକିରେ କି ମାନେ ଚିକେନ ଘାଣ୍ଟିଲେ ନା ଗୋଟେ ପତଳା କୋଟିଂ ଗୋଟେ ରହିବ। ବହୁତ ଥିକ୍ ହେଇକି ରହିବନି, ପତଳା ହିଁ ରହିବ। ଆଉ ଏଥିରେ ଗୋଟେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପକାଇଲା ପରେ ଆଉ ଗୋଟେ ଅଣ୍ଡା ମୁଁ ପକାଇଛି। ଅଣ୍ଡା ପକାଇଲା ପରେ ଚିକେନକୁ ପୁରା ଭଲସେ ଘାଣ୍ଟି ଦେବା, ଯେମିତିକି ମସଲା, ଲୁଣ, ଲଙ୍କାଗୁଣ୍ଡ ସବୁ ଏକାଥରକେ ମିକ୍ସ ହେଇଯିବ। ତାପରେ ୟାକୁ ଗୋଟେ ଅଧଘଣ୍ଟା କି ଘଣ୍ଟାଏ ପାଇଁ ବୋଲି ମ୍ୟାରିନେସନ୍ ପାଇଁ ରଖିଦେବା। ଆଉ ଏଥିରେ ମୁଁ ଟିକିଏ ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ବି ମୁଁ ଆଡ଼୍ କରିଛି, ମାନେ ଟିକେ ସୁନ୍ଦର ଦେଖାଯିବ ପାଇଁ ବୋଲି। ତାପରେ ଏଠି ତେଲ ଗରମ କରିଦେବା। ତେଲ ଗରମ ହେଲା ପରେ ଚିକେନକୁ ଆମେ ଫ୍ରାଏ କରିବା। ଚିକେନକୁ ବହୁତ ମାନେ ହାର୍ଡ଼ ଫ୍ରାଏ କରିବାନି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏଇଟାକୁ ଫ୍ରାଏ କରିବା, ଯେମିତିକି ଉପର କ୍ରିସ୍ପି ହେଇଯିବ ଆଉ ଭିତରଟା ସଫ୍ଟ ରହିବ। ତ ଚିକେନକୁ ଓଭର କୁକ୍ ଜମା ବି କରିବନି, ନହେଲେ ସେଇଟା ମାନେ ପାଣି ତା'ର ଶୁଖିଯିବ, ଡ୍ରାଏ ଡ୍ରାଏ ଲାଗିବ, ମାନେ ଚୋବେଇଲା ବେଳେ ଟିକେ ରବର ରବର ଟାଇପ୍ ଲାଗିବ। ତ ସେମିତି ହେବାକୁ ଦେବାନି। ଏଠି ଚିକେନ ମାନେ କିନ୍ତୁ ସିଝିଯିବା ଦରକାର ଚିକେନ। ତ ଚାଲନ୍ତୁ, ଏଠି ମାନେ ଚିକେନ ଆମର ସିଝିବା ଭିତରେ ଆମେ ଚି଼ଲ୍ଲୀ ଚିକେନ ପାଇଁ ବୋଲି ପ୍ରିପେୟାର କରିଦେବା। ମାନେ ଯେମିତିକି ତାକୁ ପିଆଜ ଆଉ କ୍ୟାପ୍ସିକମ୍ ଆମର ପଡ଼ିବ। ତ ପିଆଜ ଆଉ କ୍ୟାପ୍ସିକମ୍ ଏଠି କାଟି ଦେଇଛି ଆଉ ରସୁଣ ବି ମୁଁ ଛେଚିକି ରଖିଦେଇଥିଲି। ଆମର ଏଠି ଚିକେନ ହେଇଯାଇଛି। ତ ଚିକେନକୁ ବର୍ତ୍ତମାନ ବାହାର କରିଦେବା ଆଉ ବଞ୍ଚିଥିବା ବାକି ଚିକେନ ଗୁଡ଼ାକୁ ବି ମୁଁ ସେମିତି କରିକି ଫ୍ରାଏ କରିଦେଇଛି। ତାପରେ ଏଠି ଗୋଟେ କରେଇ ନେଇଛି, ସେଇଥିରେ ଅଳ୍ପ ଅଦା ଆଉ ରସୁଣ ପକାଇଛି। ଅଦା ରସୁଣ ଫ୍ରାଏ ହେଇସାରିଲା ପରେ ଆମେ ଟିକେ ବଡ଼ ବଡ଼ କ୍ୟୁବ୍ସରେ ଯେଉଁ ପିଆଜ କାଟିକି ରଖିଛି, ସେଇଟା ପକାଇଦେବା। ପକାଇଲା ପରେ ଟିକେ ଭଲସେ ଘାଣ୍ଟି ଦେବା ଆଉ କ୍ୟାପ୍ସିକମ୍ ବି ଏଇ ଟାଇମ୍ରେ ହିଁ ପକାଇଦେବା। ମାନେ ପିଆଜ ଆଉ କ୍ୟାପ୍ସିକମ୍ ଯେମିତିକି ମାନେ ଅଧିକ ସିଝିବନି, ହାଲକା ମାନେ ର ହିଁ ରହିବ, ମାନେ କଞ୍ଚା ହିଁ ରହିବ ଟିକେ। ତ ସେଇଟା ହିଁ ମାନେ ପ୍ରକୃତରେ ଟେଷ୍ଟ ଆସେ ଚିଲି ଚିକେନରେ। ତାପରେ ଏଠି ଦେଖନ୍ତୁ, ଅଳ୍ପ ଲୁଣ ଦେଇଛି, ଟମାଟୋ ସସ୍ ଦେଇଛି, ତାପରେ ଚିଲି ସସ୍ ଦେବା ଆଉ ସୋୟା ସସ୍ ପଡ଼ିବ। ଏଠି ମୁଁ ଭିନେଗାର ଆଡ଼୍ କରୁନି। ଯେଉଁ ଚିଲି ସସ୍ ନେଇଛି ସେଇଟା ବି ଖଟା ଅଛି ଆଉ ଟମାଟୋ ସସ୍ଟା ବି ମୋର ଖଟା ହିଁ ଅଛି ଟିକେ। ତ ସେଥିପାଇଁ ବୋଲି ମୁଁ ଏଠି ଆଉ ଭିନେଗାର ଆଡ଼୍ କରୁନି। ସୋୟା ସସ୍ ପକାଇଲା ପରେ ସବୁକୁ ଟିକେ ଭଲସେ ମିକ୍ସ କରିଦେଇକିରି ଆମେ ଏଥିରେ ଗୋଟେ କର୍ଣ୍ଣଫ୍ଲାୱାରର ଗୋଟେ ସ୍ଲରି ବନେଇବା। ମାନେ କର୍ଣ୍ଣଫ୍ଲାୱାରରେ ପାଣି ଦେଇକି ଗୋଟେ ପତଳା ମାନେ ଘୋଳ ବନେଇଦେବା, ସେଇଟାକୁ ଏଇଥିରେ ମୁଁ ପକାଇଛି। ଆଉ ଆପଣ ଏଠି ଦେଖନ୍ତୁ, ମୁଁ ମାନେ କର୍ଣ୍ଣଫ୍ଲାୱାର ଯେଉଁ ସ୍ଲରିଟା ବନେଇଛି, ଟିକେ ପତଳା ବନେଇଛି। କାହିଁକିନା ମାନେ ଆଜି ମୁଁ ଚାହୁଁଥିଲି, କାହିଁକି ଏମିତି ଇଚ୍ଛା ହେଲା, ମାନେ ଚିକେନଟା ଏକଦମ ପାଟିରେ ପକାଇଲେ ଯେମିତି ମେଲ୍ଟ ହେଇଯିବ ନା, ମୋତେ ସେଇ ଟାଇପ୍ ଆକ୍ଚୁଆଲି କରିବା ପାଇଁ ଇଚ୍ଛା ହେଲା। ତ ଚିକେନଟା ଯେହେତୁ ଫ୍ରାଏ ହେଇଛି, ଟିକେ ପାଣିରେ ଯଦି ଭଲସେ ମାନେ ସିଝିଯିବ ନା ସେ ଆଉ ଟିକେ, ତ ସେଇଟା ପାଟିରେ ମେଲ୍ଟ ହେଇଯିବ। ତ ସେଥିପାଇଁ ବୋଲି ମୁଁ ଟିକେ ଅଧିକ ପାଣି ନେଇଛି। ତ ଏବେ ଘାଣ୍ଟି ଦେବା ଭଲସେ। ଘାଣ୍ଟିଲା ପରେ ୟାକୁ ମାନେ ପାଣି ଆମର ଶୁଖିଲା ପର୍ଯ୍ୟନ୍ତ ଟିକେ ଭଲସେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଇଟା ମାନେ ଚିକେନଟା ପୁରା ଏକଦମ ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ପାଣି ଅଲମୋଷ୍ଟ ଶୁଖି ଆସିଲାଣି ଆଉ ଏଠି ପୁରାପୁରି ପାଣି ଆମର ଶୁଖିଯାଇଛି। ଆଉ ଏଇଟାକୁ ଘାଣ୍ଟିଲେ ଆର କନସିଷ୍ଟେନ୍ସି ବିଲକୁଲ ଚି଼ଲ୍ଲୀ ଚିକେନ ଭଳିଆ ପଳେଇ ଆସିଛି। ତ ଆଉ ୟାଠୁ ବେଶୀ ଡ୍ରାଏ କରିବାନି, ନହେଲେ ଭଲ ଲାଗିବନି ଏତେ। ଆମର ଚି଼ଲ୍ଲୀ ଚିକେନ ରେଡ଼ି ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।